ଜୟ ଜଗନ୍ନାଥ। ମହାପ୍ରଭୁ ଅଛନ୍ତି ଲୀଳାମୟ, ଆଉ ଆମେ ବର୍ତ୍ତମାନ ଛିଡ଼ା ହେଇଛେ ଲୀଳା କ୍ଷେତ୍ରରେ। ଇଏ ହେଲା ଚିଲିକା ଭିତରେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ। ବାଛି ବୁଛିକି ଜଗନ୍ନାଥ ଏଇଠି ରହିଥିଲେ 4 ମାସ 16 ଦିନ 1731 ମସିହାରେ, 300 ବର୍ଷ ତଳେ। ତେଣୁ ଏଠି ସେ ତାଙ୍କର ଲୀଳା ରଚୁଛନ୍ତି ତାଙ୍କ ହିସାବରେ। ଆମେ ଆଗରୁ ଯେଉଁ ସେ ଗୁଣ୍ଡିଚା କରିଛେ, ସେ ଚିଲିକା ଜଳରାଶିକି ଆପଣମାନେ ଦେଖିଛନ୍ତି, ସେ ସେଟାକୁ ବଡ଼ ଦାଣ୍ଡ କରିଦେଉଛନ୍ତି। ଏଠି ଯେଉଁ ଚାପରେ ଯେଉଁ ଡଙ୍ଗା ବୁଲିବା କଥା, ତାକୁ ନନ୍ଦିଘୋଷ ରଥ କରିଦେଉଛନ୍ତି ସେଥିରେ ସେ ଯିବା ପାଇଁ। ତେଣୁ ଆଜି ଭଳି ସେମିତି ଗୋଟେ ତାଙ୍କର ପରମ୍ପରା ଅନୁଯାୟୀ ଯେଉଁ ନନ୍ଦ ଉତ୍ସବ ଏଠାରେ ପାଳନ କରାହେଉଛି, ଏଇ 3 ବର୍ଷ ହେଲା ଏଠାରେ ପାଳନ କରାଯାଉଛି। ବହୁତ ବିଚିତ୍ର କାର୍ଯ୍ୟକ୍ରମ ସେ ଗୋଟେ କରୁଛନ୍ତି। ଏଠି ଯେଉଁ ଭାଇମାନେ ମୋର ରହୁଛନ୍ତି, ମାଆମାନେ ରହୁଛନ୍ତି, ଯମୁନା ଘାଟରୁ ଚିଲିକାଟାକୁ ଜଗନ୍ନାଥ ଏଠି କରିଦେଲେ, ତାଙ୍କ ଲୀଳାରେ ଯମୁନା କରିଦେଲେ। ଏଠି ଯେତିକି ଶହ ଶହ ସବୁ ମାଆମାନେ, ଭାଇମାନେ, ବାପାମାନେ ଅଛନ୍ତି, ସମସ୍ତେ ଗୋପୀ ଗୋପାଙ୍ଗ ନାୟକ ଏଠି ରହିକି ତାଙ୍କୁ ସ୍ୱାଗତ କରିକି ଏଠି ଆଣିଲେ। ଆପଣମାନେ ଏ ଭିଡ଼ିଓରେ ଦେଖିଥିବେ, ଏତେ କଷ୍ଟଦାୟକ ଯେଉଁ ଆମର ସାନ ଭାଇଟି ଧରିକି ଆସୁଛି, ନାକ ପର୍ଯ୍ୟନ୍ତ ପାଣି ରହୁଛି। ଆପଣମାନେ ଆମେ ଦେଖିପାରୁନେ, ପଙ୍କ କଣ୍ଟା ହୁଏତ ଥାଇପାରେ, ବିଭିନ୍ନ ପ୍ରକାର ଭୟଙ୍କର ଜନ୍ତୁ ବି ଥାଇପାରନ୍ତି। ତଥାପି ସେ 1 କିଲୋମିଟର ମୁଣ୍ଡରେ ଶ୍ରୀକୃଷ୍ଣଙ୍କୁ ଧରିକି ଏ ଚିଲିକା ଜଳରାଶିକି ଯମୁନା କରି ଯେଉଁ ପ୍ରକାର ଭବ୍ୟ ଭାବରେ ଶ୍ରୀକୃଷ୍ଣଙ୍କୁ ଆଣିକି କାଙ୍କଣ ଶିଖରୀ କ୍ଷେତ୍ରରେ ଯଶୋଦା ମାଆଙ୍କ କୋଳରେ ଶୁଆଉଛନ୍ତି, ତାକୁ ଆଖି ନ ଦେଖିଲେ ବିଶ୍ୱାସ କରିହେବନି। ଆଉ ଏଇଟା ବି ଆମର ଯେମିତି ପାଣିରେ ରଥଯାତ୍ରା ହେଉଛି, ଜଳ ରଥଯାତ୍ରା ଯେମିତି ହେଉଛି, ସେଇ ଟାଇପ୍ର ବିଶ୍ୱରେ ନିଆରା। ଇଏ ବି ଏକ ନନ୍ଦ ଉତ୍ସବ, ସାରା ବିଶ୍ୱରେ ନିଆରା ଭାବରେ ଏଠି ପ୍ରକୃତ ଲୀଳାମୟଙ୍କର ଲୀଳା ଭାବରେ ଏଠି ପାଳନ କରାଯାଉଛି।